ଆଗେ ପିଇ ଚାଲ। ତରକାରୀ ବାଢ଼ିଲୁ ନା? ଭାତ ବଢ଼ା ଚାମଚଟା ଅଲଗା ଅଛି। ଏଇଠି ବଢ଼ା ହେଲା ଆମର ତରକାରୀ, ଦେଖନ୍ତୁ। ଡୁଗୁଡା ଖାଇଥାନ୍ତା। ଆରେ ମାମୁନି, ଡୁଗୁଡା କିନା ଖାଇଥାନ୍ତା। କୁଆଡ଼େ ପଳେଇଲା?
ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଆମ ଚ୍ୟାନେଲ, ୟୁଟ୍ୟୁବ୍ ଚ୍ୟାନେଲ ସୋନା ଭିଲେଜ ଲାଇଭ୍ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ଆମେ ବି ବହୁତ ଭଲରେ ଆଉ ଖୁସିରେ ଅଛୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜି ଗୋଟେ ନୂଆ ରେସିପି ଆମର ବନେଇବା ସଙ୍ଗେ ସଙ୍ଗେ ବନା ହେବ ଘରେ ଆଜି ଲସି।
ଲସି। ଯୋଉ ଗରମ ଦିନ ପାଇଁ।
ଗରମ ଦିନ ପାଇଁ ଲସି। ତାହେଲେ ଚାଲନ୍ତୁ ଦୁଇଟା ରେସିପି ସହିତ ଆପଣମାନଙ୍କ ସହିତ ଆଜି ସେୟାର କରିବି।
ଧମାକାଦାର ଭିଡ଼ିଓ।
ଧମାକାଦାର ଭିଡ଼ିଓ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍। ନୂଆ ଥିଲେ ଚ୍ୟାନେଲକୁ
ସବସ୍କ୍ରାଇବ କରିବେ।
ହଁ, କାହିଁକି ନା ମାମୁନି ଏମିତି କହିବାର କାରଣ ହେଉଛି ଇନଷ୍ଟାଗ୍ରାମରୁ ଗୋଟେ ଚାଲିଛି ଏବେ କ'ଣ
ସାକ୍ରିଫାଇସ୍, ସାକ୍ରିଫାଇସ୍, ସାକ୍ରିଫାଇସ୍।
ସେଇଟାକୁ କହିବାକୁ ଏବେ ବାହାରିଥିଲା, କିନ୍ତୁ ଆମେ ସେଇଟା କହିବୁ ନାହିଁ। ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିଦେବେ।
କରିବେ। ସେୟାର କରିଦେବେ।
ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ଦେଖନ୍ତୁ ସାଙ୍ଗମାନେ, ଆମର ଆସିଯାଇଛି ମାଛ। ଦେଖୁଥିବେ, ଆସିଯାଇଛି ମାଛ। ମୁଁ ଆଜି କରିବି ମାଛ ଆମ୍ବୁଲ ଦିଆ ତରକାରୀ। ଆଉ ମାଛ ଆମ୍ବୁଲ ଦିଆ ତରକାରୀ ପାଇଁ ଏଇଠି ଦେଖନ୍ତୁ ସୋରିଷ ମସଲା ହେରିକା ସବୁ ବାଟିକି ରେଡ଼ି କରିଦେଇଛି। ଆଉ ଏଠି ସବୁ ପୁରା ତରକାରୀ କରିବା ପାଇଁ ପୁରା ରେଡ଼ି। ଆଉ ଆମ ଡୁଗୁ ତାର ଏଇଠି ଲଗାଉଛି ଚୁଲା। କ'ଣ ଚୁଲା ଲଗାଉଛୁ? ଆମ ପୁଅ ଏଇଠି ଚୁଲା ଲଗେଇଲାଣି। ଆଉ ମୁଁ ଏଇଠି ସବୁ ଲୁଣ ହଳଦୀ ହେରିକା ପକେଇ ମାଛକୁ ଆଗେ ଟିକେ ଭଲ ଭାବେ ଗୋଳେଇ ଦେବି। ଲୁଣ ହଳଦୀ ହେରିକା ପଡ଼ିବ ଏବେ। ଆଗେ ଭଲ ଭାବେ ଟିକେ ଏବେ ଗୋଳେଇ ଦେବା, କାହିଁକିନା ମାଛରେ ଆମ୍ବୁଲ ଦିଆ ହେଇ ହେବ ତରକାରୀ। ଦେଖନ୍ତୁ, ଫ୍ରେଶ୍ ଫ୍ରେଶ୍ ମାଛ ଆସିଯାଇଛି, ଦେଖୁଥିବେ। ଏଇଠି ହେବ ତରକାରୀ ପୁରା ଏବେ କରିବା ରେଡ଼ି।
ଦେଖନ୍ତୁ, ମୋର ବସିଗଲା ତାୱା। ଆଉ ତାୱା ବସେଇ ଦେଇ ସାରିଲା ପରେ ଏଇଠି ତ ରଖିଥିଲି ମାଛ। ଆଉ ତାୱା ମୋର ତେଲ ଗରମ ହେଇଗଲାଣି। ଆଉ ଏଇଠି ମାଛ ପକେଇଦେବି ଏବେ। ଦେଖନ୍ତୁ, ମାଛ ପଡ଼ିଗଲା ମୋର। ମାଛ ସବୁ ସାଇଜ୍ କରିକି ପକେଇଦେବି, କାହିଁକିନା ମୋର ହେବ ଏବେ ଆମ୍ବୁଲ ଦିଆ ମାଛ ତରକାରୀ। ଆମ୍ବୁଲ ବି ରେଡ଼ି ଆଉ ମସଲା ବି ମୋର ରେଡ଼ି। ଦେଖନ୍ତୁ, ମସଲା ବି ରେଡ଼ି। ଆଉ ବସିଗଲା ତାୱା। ଆଉ ଏବେ ମାଛ ଭଜା ହେବ ମୋର। ଆଉ ଏଇଠି ଦେଖନ୍ତୁ, ଆଳୁ ଲମ୍ବା ଲମ୍ବା କରିକି ମୁଁ କାଟିଛି, 2ଟା ଆଳୁ କାଟିଛି। ଆଉ ଏବେ ଆଳୁକୁ ବି ଭଲ ଭାବେ ଭାଜିବି। ଆଉ ଏଇଠି ବସିଛି ମାଛ। ମାଛ ଆମର ଟିକେ ଲଉଟେଇବା ଏବେ। ପୁରା ଫ୍ରେଶ୍ ମାଛ ଦେଖିପାରୁଥିବେ, ପୁରା ତାୱାରେ ବଢ଼ିଆ ସେ ଉଠି ଯାଉଛି। ଏଇଠି ଦେଖନ୍ତୁ, ମାଛ ବେସର, ଯେଉଁ ଆମ୍ବୁଲ ଦିଆ ମାଛ ତରକାରୀ ହେବ, ସେଥିପାଇଁ ମୁଁ ଏବେ ମାଛ ଆଗେ ଭଲ ଭାବେ ଭାଜିବି। ଦେଖନ୍ତୁ, ମାଛଟା ଆଗେ ଟିକେ ଏବେ ଭଲ ଭାବେ ଟିକେ ଆଗେ ମାଛଟା ଭାଜିବି। ବସିଛି ମୋର ମାଛ। ଚୁଲା ମୋର କେତେ ସୁନ୍ଦର ଜଳୁଛି ଦେଖିଥିବେ। ତୁ ଏବେ କ'ଣ ସେଠି ବସିକି କରୁଛୁ?
କିଛି ନା, କେତେବେଳେ ଖାଇବାକୁ ହବ ଖାଇବି।
ଖାଇବାକୁ କେତେବେଳେ ହବ ସେତେ ଖାଇବୁ ନା କ'ଣ? କ'ଣ କାଠ ଚିରୁଥିଲୁ, କୁରାଢ଼ି ଧରିଛୁ ନା କ'ଣ? ସେ କାଠକୁ ସବୁ ସରଳ ସରଳ କରିଦେଲୁ ଚିରିକି ସବୁ?
ହଁ।
ଆମର ଆଜି ଏବେ ଚୁଲା ଜଳା ହେଉଛି। ଆଉ ମାମୁନି ଆମର ଏଇଠି କ'ଣ ବସିକି କରୁଛି ଦେଖନ୍ତୁ। ଏଇଠି ମାମୁନି ଆମର ବସିକି ଚଲେଇଛି କାଠ ହଣା। ଆଉ ମୁଁ ଏଇଠି ବସେଇଛି ମାଛ। ଆମର ମାଛ ଭଜା ବସିଛି। ମାଛଟା ବି ଫୁଟିବ, ବୁଝିଲୁ। ଥରେ ମାମୁନି ଥରେ କ'ଣ ଥରେ ହେଇଥିଲା, ତେଲ ଫୁଟି ପଡ଼ିକି କ'ଣ ହେଇଥିଲା?
ପଲୁଆ।
ପଲୁଆ ହେଇଯାଇଥିଲୁ। ମାଛ ଛିଟିକି କ'ଣ ତୋ ମୁହଁରେ ଯାଇ ପଡ଼ିଗଲା ନା ସେଇ ଛିଟି ପଡ଼ିଗଲା। ଆଉ ମାମୁନିରେ ଆମର ଥରେ ମାଛ ଫୁଟିଲା, ଫୁଟିକି ତା ଉପରେ ପଡ଼ିଯାଇଥିଲା। ସେ ସେଇପାଇଁ ଜମାରୁ ମାଛ ଭଜା ପାଖକୁ କି ତେଲ ପାଖକୁ ଆସେନା ସେ। ସେଠୁ ଘୁଚିଯା, ତାହେଲେ ପଡ଼ିବାର ସମ୍ଭାବନା ଅଛି। ଆଉ ସେ ସେଇଥିପାଇଁ ସାଙ୍ଗମାନେ ଆସେନା ମାଛ ଭଜା ପାଖକୁ। ଆଉ ଏବେ ତ ହେଇଗଲା ପରେ ଖା ପିଇ ହବ ନା କଣ?
ହଁ।
ଗାଧେଇବୁନି କି ଆଜି?
ଗାଧେଇ, ଡ୍ରେସ୍ ଶୁଖିନି।
ମାମୁନି ଆମର ଏପର୍ଯ୍ୟନ୍ତ କିନ୍ତୁ ଗାଧେଇନି। ଆଉ ଏଇଠି ଆମର ମାଛ ଭଜା ବସିଛି। ଦେଖନ୍ତୁ, ଆମର ମାଛ ଭଜା ହେଇଗଲା। ପୁରା ସ୍ପାଇସ୍ ସ୍ପାଇସ୍ ମାଛ ଭଜା ପୁରା ରେଡ଼ି। ମାଛ ଭଜା ଆମର ହେଇଗଲା ରେଡ଼ି। ଆଉ ମୁଁ ଏଇଠି ରଖିଥିଲି କାଟିକି ଆଳୁ, ଏଇ ଆଳୁକୁ ଏବେ ଦେଇଦେବି। ଆଳୁଟା ବି ଭାଜିଦେବା।
ମୁଁ ଖାଇମା ମାଛ ଭଜା।
ହଁ, ମାଛ ଭଜା ଖାଇବୁ, ତରକାରୀ ଖାଇବୁ ନା?
ହଁ।
ଆଉ ଏଇଠି ଆମର ବସିଛି ଆଳୁ। କ୍ୟାମେରାଟା ଟିକେ ଭଲ ନା ଭଲ ଦେଖାଯିବ। ଏଇଟା ଦେଖନ୍ତୁ, ଆମର ଏଇଟା ଆଳୁ ଭଜା ଚାଲିଛି। ମାଛ ତରକାରୀ ଆଉ ଭାତ ପସନ୍ଦ କାହାର କୁହ?
ମତେ।
ତତେ ପସନ୍ଦ? ଖାଇବୁ ମାନେ କ'ଣ, କେତେ ସ୍ପିଡରେ?
ଧୀରେ ଧୀରେ ଖାଇମି, ଭଲ ଖାଇମି।
ଆମର ମାମୁନି ବସିଛି ଜଗିକି, କେତେବେଳେ ମାଛ ତରକାରୀ ହେଲେ ସେ ପୁରା 101 ସ୍ପିଡରେ ଖାଇବ ଭାତ, ନା କ'ଣ? ଏଇଠି ତ ମୋର ବସିଛି, ଆଉ ଏବେ ସାଙ୍ଗେ ସାଙ୍ଗେ ହେଇଯିବ। ଆଉ ଏଇଟା ମାଛ ଭଜା ଆମର ହେଇଯାଇଛି ରେଡି, ଆଉ ମାଛ ଭଜା ଆଉ।
ମାଛ ଭଜା ଖାଇମି ଗୋଟେ।
ଖାଇବ? ହଉ, ଖାଇବ। ଆଉ ମାଛ ଭଜା ହେଇଯାଉ ନା ନ ହବା ଆଗରୁ ଚମ୍ପଟ ମାରିଦେବୁ କେତେବେଳେ। କ'ଣ ଖାଲି ଦେଖୁଛୁ ନା କ'ଣ? ଏ କ ଏ ଗୋଟା ଖାଇଦେବୁ କି ନେଇକି ମାଛ? ଇଏ ଭାଇ ରେ, ନାଗିଛି ପୁରା ନବ ମାଛ। ଏ ଏ ଏ କଣ କଣ କଣ? ଏଇଠି ଦେଖନ୍ତୁ, ଆମର ପଡ଼ିଗଲା ତେଲ। କ'ଣ କହୁଛୁ? ଗ୍ଲାସ୍ ଆଜି ମୁଁ ଗୋଟେ କିଣିଛି ବା, ଭଲ ଲାଗୁଛି ନା? ନା, ସିଏ ଆଉ ଗୋଟେ ଗ୍ଲାସ୍ ଅଛି ଏଇ ବାସନ ଷ୍ଟାଣ୍ଡରେ। ନା ନା, ସେଟା ନୂଆ ଗ୍ଲାସ୍ଟା, କ୍ଷୀର କରନା, କ୍ଷୀର କରନା, ଏଇଠୁ ନେଇକି ଯା। ଆଉ ଏଇଠି ଦେଖନ୍ତୁ, ମୋର ପଡ଼ିଗଲା ତେଲ, ଆଉ ପଡ଼ିଗଲା ଫୁଟଣ, ପଡ଼ିଗଲା ଫୁଟଣ। ଆଉ ଏଇଠି ଦେଖନ୍ତୁ, ବାଟିକି ରଖିଥିଲି ମସଲା। ଏଥିରେ ସୋରିଷ, ଜିରା, ରସୁଣ, ଅଦା, ଶୁଖିଲା ଲଙ୍କା ଇତ୍ୟାଦି ଇତ୍ୟାଦି ପଡ଼ିଛି। ତାପରେ ଏଇଟା ପଡ଼ିଗଲା ଆମର ମସଲା। ମସଲାଟା ଦେଖନ୍ତୁ, ପୁରା ଧୂଆଁ ହେଇଗଲା ପୁରା ମସଲା। ମସଲା ଦେଖନ୍ତୁ, କହୁଛି ମୁଁ କଡ଼େଇରେ ରହିବି ନା, ପୁରା ଉଥଲ ପୁଥଲ ହେଇଗଲାଣି ମସଲା। ଘାଣ୍ଟି ଦେବା ଟିକେ ମସଲାକୁ, ପୁରା କଷିଦେବା। ଘାଇ ଘାଇ ହେଇଗଲା ପୁରା, କଷିଦେଲି, ମସଲା ହେଇଗଲା ରେଡ଼ି। କାହିଁକିନା ଏଟା ସୋରିଷ ପଡ଼ିଛି ଯେହେତୁ, ବେଶୀ କଷିବାନି। ତା ଦେହରେ ପକେଇଦେବା ଆଳୁ। ଆଉ ଜାଳଟା ଆମର କେମିତି ଜଳୁଛି ଦେଖନ୍ତୁ ଚୁଲା। ଆଳୁକୁ ଏବେ ମସଲା ସହିତ ପୁରା କଷିଦେବା। ଆଳୁ ମସଲା ହେଇଗଲା କଷା। ଭିଲେଜ କୁକିଂ ଦେଖୁଥିବେ, ଯଦି ଭଲ ଲାଗୁଛି ଚ୍ୟାନେଲକୁ ଲାଇକ୍ କରିବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଅଲ୍ ନୋଟିଫିକେସନ୍ ଅନ୍ କରିବେ ଘଣ୍ଟି ବଜେଇକି, ତାହେଲେ ମୋର ଗାଁର ଭିଲେଜ ଆପଣଙ୍କ ପାଖରେ ଗାଁର ଭିଡ଼ିଓ ପହଞ୍ଚିଯିବ ଜଲ୍ଦି ଜଲ୍ଦି। ଦେଖନ୍ତୁ, ହେଇଗଲା ମସଲା ଦିଆ ଆଳୁ କଷିଦେଲି। ତାପରେ ଏବେ ଯେଉଁ ମସଲା ବାଟିକି ରଖିଥିଲି, ତା ପାଣିଟା ଏଇଠି ଦେଇଦେବା। ଏଇଥିରେ ଦେଇଦେଲି ପାଣି। ଆଉ ଟମାଟୋ ଦେଖନ୍ତୁ, ତା ଉପରେ ପକେଇଦେବା, କାହିଁକିନା ଟମାଟୋଟା ଘାଣ୍ଟି ନହେବ। ଉପରେ ଦେଇଦେବା ଟମାଟର, ଦେଇଦେଲି। ବାଦ ବାକି ଖାଲି କେବଳ ରହିଲା ମାଛ ଆଉ ରହିଲା ଆମ୍ବୁଲ। କାହିଁକିନା ଏ ଆଳୁ ଯେପର୍ଯ୍ୟନ୍ତ ନ ସିଝିଥିବ ଆମ୍ବୁଲ ଖଟା ପକେଇବା ନା। ଆମ୍ବୁଲ ଖଟା ପକେଇଲେ ପୁରା ଆଳୁ ଆଉ ସିଝିବ ନାହିଁ। ଏଇଠି ସିଏ ଫୁଟି ଆସିଲାଣି, ଆଉ ମୁଁ ଏବେ ପକେଇଦେବି ଆ ଦେହରେ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ପଡ଼ିଗଲା। ପଡ଼ିଗଲା ଏଥର ଲୁଣ ପଡ଼ିଗଲା, ଏଥର ଲୁଣ ଆଉ ହଳଦୀ ଗୁଣ୍ଡ। ଆକୁ ଏବେ ଢାଙ୍କିଦେବା, ଗୋଟେ ଫୁଟା ଆସିଲେ ତାପରେ ପକେଇବା। ଢାଙ୍କିଦେଲି।
ଏଠି ଆମର ତରକାରୀ ବସିଛି, ଆଉ ତରକାରୀଟା ଏବେ ଫୁଟିଲାଣି, ଦେଖୁଥିବେ। ଏବେ ଢାଙ୍କଣାଟା କାଢ଼ିଦେବି। ଦେଖନ୍ତୁ, ତରକାରୀ ଫୁଟିଲାଣି। ଆଉ ଏଇଠି ଦେଇଦେବା ମାଛ। ମାଛ ପଡ଼ିଗଲା, ଆଉ ମାଛଟାକୁ ଟିକେ ଗୋଳେଇ ଦେବା। ଆଳୁ ବି ସିଝି ଯାଇଛି, ଦେଖୁଥିବେ। ଆଉ ଏଇଠି ରଖିଥିଲି ଆମ୍ବୁଲ ଖଟା, ଦେଖନ୍ତୁ, ଆମ୍ବୁଲ ଖଟା ଏଇଠି ପଡ଼ିଗଲା, ଆମ୍ବୁଲ ଖଟା ପଡ଼ିଗଲା। ଏଇଠି ଦେଖନ୍ତୁ, ଆଉ ଟିକେ ଫୁଟିବ ତରକାରୀ, ଫୁଟିଲେ ପୁରା ହେଇଯିବ ରେଡ଼ି। ତାପରୁ ଦେଖନ୍ତୁ, ଆମର ଏଠି ଚାଲିଛି ଲସି ପ୍ରସ୍ତୁତି ନା କ'ଣ ଡୁଗୁ? ଡୁଗୁ, କ'ଣ ଚାଲିଛି? କ'ଣ ବରଫ ବନେଇଥିଲୁ? ଦେଖନ୍ତୁ, ଏଇଠି ଦେଖନ୍ତୁ, ଆମର ଫ୍ରିଜରେ ବରଫ, ଏ ବରଫ ଖାନା, ଏ ବରଫ ଚାଲିଛି ଆମର ଏଠି ଛେଚା। ନ ଛେଚିଲେ ହେଇନଥାନ୍ତା ନା କଣ? ଆଉ କଦଳୀ ଦହି ପୁରା ରେଡ଼ି। ଡୁଗୁ, କ'ଣ ଗୁଡ଼ ପକଉଛୁ ତା ଘରେ? ସେଟା ଭାଗିକି ପକେଇ ଚୁନା କରି ପକେଇଲେ ହବ ଯାଇକି, ସିନ୍ଧି ପକେଇଲେ ମେଲ୍ଟ ହବ ନା, ବହୁତ ଟାଇମ୍ ଲାଗିବ। ର, ତାକୁ ବରଫ ଛେଚା ସରୁ, ତୁ ତା ଇଏ କଦଳୀ ଇଏ ଯୋଉ ତାକୁ ଛେଚି ଦେବୁ ହେଲା, ତାହେଲେ ବଢ଼ିଆ ହବ। ଏଇ ଚାଲିଛି ଲସି ପ୍ରସ୍ତୁତି ଆମର। ଚାଲିଛି ଆମର ଲସି ପ୍ରସ୍ତୁତି। ଲସି ପିଇବୁ? ହେଲିକପ୍ଟର ଉଡୁଛି ନା ଆମର ହେଲିକପ୍ଟର।
ହେଲିକପ୍ଟର ଉଡ଼ିବ।
ଏଠି ଚାଲିଛି ଆମର ଲସି। ଲସି ହେଇଗଲାଣି। ଆଜି କ'ଣ ଏତେ ସବୁ ଆଇଟମ୍ ଚାଲିଛି ଆମର ଆଜି? ଆଜି ଖାଲି ଖାନା ପିନା ଚାଲିଛି।
ହେଲିକପ୍ଟର।
ତମେ ତ ଆଜି ଖାଇବାକୁ ଦବ ସମସ୍ତଙ୍କୁ ଆଉ ନାଇଁ?
ହେଲିକପ୍ଟର।
ଆହୁରି ଆହୁରି ଚଲେଇବ। ପିଇବୁ ଲସି? ଡୁଗୁ, ପିଇବୁ ଲସି? ବାବା, ଗ୍ଲାସ୍ ପଡ଼ିଲା। ଆଉ ଏଇଠି ମାମୁଁ, ତୁ ପିଇବୁ? ଗାଧେଇକି ଆସ। ଶୁଣୁ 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 ଶୁଣୁ, ଲସି ପିଇବୁ? ଲସି ପିଇବୁ? ତୁ ପିଇବୁ କାହିଁ?
ମୁଁ ଆଣିଲି ସବୁ ଜିନିଷ।
ଆଉ ତୁ ଆଣିଲୁ କଣ ହେଲା? ତୁ ଆଣିଲୁ ବୋଲି କଣ ଦିଦି ପିଇବନି?
ମୁଁ
ବା।
ଆଉ କରିବା।
ଆ?
ଆଉ କରିବା, ବୁଇ ଯାଉଛି, ରଖୁ ରଖୁନି, ରବର ନାହିଁ।
ନା, ରବର ଗୋଟେ ଆଣିବନି ଗୋଟେ ରବର? ଏଇଠି ଆମର ହେଇଗଲା ଲସି ରେଡି, ଦେଖନ୍ତୁ।
ଆଉ ଗୋଟେ କଣ ଆଣ, ପକେଇକି ପିଆ।
କଣ ପକେଇ ପିଆ? ମାମୁଁ, ଉଜାଡ଼େ।
ନା ନା, ରୁହ।
କାହିଁକି ରୁହ?
ନିଅ, ତମେ ବି ନିଅ।
ଆଉ ମୁଁ ନେମି, ତୁ ଆଗେ ଉଜାଡ଼େ।
ସମସ୍ତେ ନିଅ, ହେଇଗଲା।
ଦଉଡୁକୁ।
ଏ, ମୁଁ ଦେବି।
ଢାଳି ହେଇଯିବ ସବୁ, ବାଗେଇକି ଧୀରେ ଧୀରେ। ଦିଦିକି ଦେ। ହଁ, ଧୀରେ ଧୀରେ। ଏଇଠି ଆମ ଡୁଗୁ ମାମୁନି ପୁରା ଉଜାଡ଼ିକି ପିଇଲେଣି। ତୁ ଟିକେ ନେ। ହଁ, କଣ?
ବଢିଆ ହେଇଛି।
ବଢ଼ିଆ।
ଏଇ ନିଅ ନିଅ।
ମୁଁ ନେମି, ବାପାଙ୍କୁ ଦେ।
ହଁ, ଆଉ ପିସ୍ତଲ ଦେବି।
ତୁ ପି, ତୁ ନେଲୁଣି?
ମୁଁ ଲାଷ୍ଟ।
ठंडक मिल गई।
କହିଲା।
କଣ ପୁଣି ଗୁଡ଼ ହେଲା? ବାବା ନିଅ, ଏଇ ନିଅ ନିଅ ନିଅ, ନାଗିଲା ନାଗିଲା।
ଖାଲି କ୍ଷୀର। ହୁଁ, ଖାଲି କ୍ଷୀର।
ନା, ଗୁଡ଼ ଅଛି।
ଏ ଅଛି ତଳେ, ମୁଁ ନେବି, ତଳେ ମୁଁ ନେବି। ରହ, ମୁଁ ପିଇସାରେ। ତାକୁ ଦେଇଦେ।
ତୋର କଣ ହେଲା?
ଦଉନ ଟିକେ, ମୋ ନାଇଁ ଆଉ ଦିଏ।
କଦଳୀ କମିଗଲା, ଆଉ ଟିକେ ଦେ। ମାମାକୁ ଦେ ଆଉ ଟିକେ। ନା ନା, ମୁଁ ପୁରା ତଳେ।
ମୁଁ ନେମି, ମୁଁ ନେମି ପୁରା ତଳେ।
ଆଗେ ପିଇ ଚାଲ।
ଏବେ ତଳୁ।
ଆଇସଟା ଟିକେ ଦେ।
ବାବା ବାହାରୁଛନ୍ତି।
ମୁଣ୍ଡ ଖାଇଦେବି ଆଉ।
ମତେ ମତେ।
କଦଳୀ ଆଉ ବରଫ। ବାପା ତ ସବୁ ଉଜାଡ଼ି ନେଇଯିବ। ହୁଁ, ନେଇଯାଅ, ପିଇଦିଅ।
ନା, ମୁଁ ବେଶୀ ଖାଇବୁନି ଏଇଟା।
ତୁ ନଉନୁ।
ନା, ମୋର ଆଉ ଦରକାର ନାହିଁ।
ବାପା ଭାରି ଚାଲାକ, ତଳୁ ନେଇଗଲା ସବୁ।
ହୁଁ।
ଆମେ ସବୁ ପିଇଦେଲେ ଉପରେ ଉପରେ, ବାପା ପୁଣି ଗୁଡ଼ ଫୁଡ଼ ନେଇ ଖାଇଲା।
ବାଢ଼ିଦିଅ ଭାତ। ଏବେ ତରକାରୀ ହେଇଯାଇଛି ରେଡ଼ି, ଭାତ ଚାଲିଛି ବଢ଼ା ଆମର। ଆଉ ଦେଖନ୍ତୁ, ଚାଲିଛି ଆମର ଭାତ ବଢ଼ା। ଏଠି ମାମୁନି ଆମର ବାଢ଼ିଲାଣି ଭାତ, ମାଛ ତରକାରୀ ସାଙ୍ଗକୁ ଭାତ ନା କଣ? ତୁ ଖାଇବୁ ନା କଣ?
ହଁ।
ମାଛ ଭାତ ଖା ହବ ଏବେ। ତରକାରୀ ବାଢ଼ିଲୁ ନା? ଭାତ ବଢ଼ା ଚାମଚଟା ଅଲଗା ଅଛି, ସେ ଚାମଚ ନ ବାଢ଼ିକି ଏଇଠି ବଢ଼ା ହେଲା ଆମର ତରକାରୀ। ଦେଖନ୍ତୁ, ପୁରା ଆମ୍ବୁଲ ଝୋଳ, ମାଛ ଆମ୍ବୁଲ ଝୋଳ। ଏଇଠି ଦେଖନ୍ତୁ, ମାଛ ଆମ୍ବୁଲ ତରକାରୀ ହେଇଗଲା ରେଡ଼ି। ଏଇଠି ମାମୁନି ଆମର ଆଉ ତା ପାଇଁ ବାଢ଼ୁଛି ମାମୁନି। ଏଇଠି ଆମର ହେଇଗଲା ମାଛ ଆମ୍ବୁଲ ତରକାରୀ ରେଡ଼ି। ଏଇଠି ମାମୁନି ଆମର ନେଇଗଲା ଖାଇବାକୁ। ତୁ ବି ସାଇଡ଼୍ ବସିଯା, ହେଲା? ଚଟ ଅଛି ପଛପଟେ, ପକେଇ ବସିଯା।
ମୁଁ ଦେ।
ତମ କ'ଣ, ତମ ଫୋନ, ତମ ଫୋନ ସେଠି।
ଲୁଣ।
ମୁଁ ଆଣିକି ଦେଇଦେମି କାକୁ। ଡୁଗୁ ଡାକିଲୁ ନା, ଖାଇଥାନ୍ତା। ଆରେ ମାମୁନି, ଡୁଗୁ ଡାକିଲୁ ନା, ଖାଇଥାନ୍ତା।
କୁଆଡ଼େ ଯାଇଛି?
କୁଆଡ଼େ ପଳେଇଲା?
ଦେଖ, ଯାଉ ଖୋଜୁ।
ହଉ, ମୁଁ ଡାକି ଆଣିବି।